ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, ଶିଶୁ ଭବନ ଛକରେ ପ୍ରତିବାଦ ଜାରି କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ବିଜେପି କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଶୋଭାଯାତ୍ରାରେ ବିଜେପିର ବରିଷ୍ଠ ନେତା ଏବଂ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ପୋଲିସ ଏବଂ ବିଜେପି କର୍ମୀ ଧସ୍ତାଧସ୍ତି ହେଉଥିବାର ଦୃଶ୍ୟ। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ଆମ ପ୍ରତିନିଧି ଦେବାଶିଷ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, ସେହି ସ୍ଥାନରୁ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ ମାନସ, ଯେଉଁଭଳି ଭାବରେ ରାଜ୍ୟ ବିଜେପି ପକ୍ଷରୁ ଆଜି ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ରହିଥିଲା, ସେହି କ୍ରମରେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏକ ବିଶାଳ ରାଲି ବାହାରିଥିଲା ଏବଂ ଏହି ରାଲିର ନେତୃତ୍ୱ ନେଇଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଲେଖାଶ୍ରୀ ସାମନ୍ତ ସିଂହାର। ତାଙ୍କ ସହିତ ଥିଲେ ରାଜ୍ୟ ବିଜେପିର ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବେ ରାଲି ବାହାରିଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟରୁ, ବର୍ତ୍ତମାନ ଏହା ଶିଶୁ ଭବନ ଛକ ନିକଟରେ ଆସି ପହଞ୍ଚିଛି। ତେବେ ଦେଖିବାକୁ ଗଲେ ଯାହାକି ରହିଥିଲା ରାଜ୍ୟ ବିଜେପିର ଉଦ୍ଦେଶ୍ୟ ରହିଥିଲା ନବୀନ ନିବାସ ଘେରାଉ। ସେଇ ନବୀନ ନିବାସ ଘେରାଉ କରିବାକୁ ଯାଉଥିବା ବେଳେ ପୋଲିସ କର୍ତ୍ତୃପକ୍ଷ ବା କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି କିଭଳି ଭାବରେ କର୍ମୀମାନେ ବା ବିଜେପିର ଯେଉଁ କର୍ମୀମାନେ ଆସିଛନ୍ତି ସେମାନେ ଯେମିତି ଯାଇ ନପାରିବେ, ସେଥିପାଇଁ ଶିଶୁଭବନ ଛକଠାରେ ସେମାନଙ୍କୁ ଅବରୋଧ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ବିଜେପିର କର୍ମୀମାନେ ଏବଂ ପୋଲିସଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଜେପି କର୍ମୀମାନେ ଶିଶୁଭବନ ଛକ ଯେଉଁ ପୋଲିସ ପକ୍ଷରୁ ବାରିକେଡ୍ କରାଯାଇଥିଲା, ସେଇ ବାରିକେଡ୍କୁ ଭାଙ୍ଗି ଭିତରକୁ ଯିବାକୁ ଚେଷ୍ଟା କରୁଥିବା ବେଳେ କି କିଭଳି ଭାବରେ ପୋଲିସ କର୍ତ୍ତୃପକ୍ଷମାନେ ସେମାନଙ୍କୁ ଅଟକାଉଛନ୍ତି। ଏଇଭଳି ପରିସ୍ଥିତିରେ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେପି କର୍ମୀ ଏବଂ ପୋଲିସ। ତେବେ ଦେଖିବାକୁ ଗଲେ ଏଇଭଳି ବର୍ତ୍ତମାନ ଶିଶୁଭବନ ଛକ ଗୋଟେ ପ୍ରକାର ରଣଭୂମି ପାଲଟିଛି, କାରଣ ଆପଣ ଦେଖୁଥିବେ କି କିଭଳି ଭାବରେ ବିଜେପିର କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ପ୍ରଥମ ବ୍ୟାରିକେଡ୍ ଏବଂ ଦ୍ୱିତୀୟ ବ୍ୟାରିକେଡ୍, ଏଇଭଳି ଭାବେ ଦୁଇଟି ବ୍ୟାରିକେଡ୍ ତିଆରି କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ କି କିଭଳି ଭାବେ କର୍ମୀମାନେ ଶିଶୁଭବନ ଛକ ଟପି ମୁଖ୍ୟମନ୍ତ୍ରୀ ନବୀନ ନିବାସ, ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସ କିଭଳି ଭାବେ ଯାଇପାରିବେ ନାହିଁ, ସେଥିପାଇଁ ପୋଲିସ କର୍ତ୍ତୃପକ୍ଷ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ବିଜେପି କର୍ମୀମାନେ ସେମାନେ ଆଜି ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ଅନ୍ୟ କିଛି କର୍ମୀମାନେ ମଧ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଅନ୍ୟ ଗେଟ୍ ଯେଉଁ ରହିଛି, ଅନ୍ୟ ବ୍ୟାରିକେଡ୍ ରହିଛି, ସେଠାରେ ମଧ୍ୟ ପଶିବାକୁ ଉଦ୍ୟମ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ପୋଲିସ ଯେହେତୁ ଏକ ତ୍ରିସ୍ତରୀୟ ବ୍ୟାରିକେଡ୍ କରିଛି, ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତେଣୁ କୌଣସି ପ୍ରକାର ବିଜେପି କର୍ମୀମାନେ ଭିତରକୁ ପଶି ପାରୁନାହାନ୍ତି। ଆପଣ ଜାଣିଥିବେ କି ଯେଉଁଭଳି ଭାବରେ ରାଜ୍ୟ ବିଜେପିର ଦୁଇଟି ପ୍ରସଙ୍ଗକୁ ନେଇ ଆଜି ନବୀନ ନିବାସ ଘେରାଉ କରାଯାଇଥିଲା, କରିବା ପାଇଁ କାର୍ଯ୍ୟକ୍ରମ ରହିଥିଲା। ଆପଣ ଜାଣିଥିବେ କି ଯେଉଁଭଳି ଭାବରେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସିଧାସଳଖ ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ଆଣିଥିଲା ରାଜ୍ୟ ବିଜେପି ଏବଂ ତାଙ୍କର ଆତ୍ମହତ୍ୟା ପାଇଁ ସମୀର ଦାସ ହିଁ ଦାୟୀ, ଏନେଇ ବାରମ୍ବାର ଅଭିଯୋଗ ଆଣିଥିଲା ଏବଂ ବିଭିନ୍ନ ଆଳରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲା। ତେବେ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆବଶ୍ୟକୀୟ ପ୍ରମାଣପତ୍ର ଯେହେତୁ ନଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ତେବେ ଦେଖିବାକୁ ଗଲେ ଅନ୍ୟ ଏକ ପ୍ରସଙ୍ଗ ମଧ୍ୟ ରାଜ୍ୟ ବିଜେପି ସରକାରଙ୍କୁ ଘେରିଥିଲା, ତାହା ହେଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଯେଉଁଭଳି ଭାବରେ ମନ୍ତ୍ରୀ, ନେତା, ଶାସକ ଦଳର ଙ୍କର ଫଟୋ ଭାଇରାଲ ହୋଇଥିଲା, ତାର ପରବର୍ତ୍ତୀ ସମୟରେ ରାଜ୍ୟ ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲା ଏବଂ ଏହା ଏବେଠାରୁ ନୁହେଁ, ଯେବେଠାରୁ ଏହି ପ୍ରସଙ୍ଗ ପ୍ରକାଶ ଆସିଥିଲା ବା ପ୍ରସଙ୍ଗ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ତାର ପରବର୍ତ୍ତୀ ସମୟଠାରୁ ରାଜ୍ୟ ସରକାରକୁ କିଭଳି ଭାବରେ ଘେରିବ, କିଭଳି ଭାବରେ ସବ୍ ଡିଭିଜନ ଠାରୁ ଆରମ୍ଭ କରି ପଞ୍ଚାୟତ ଠାରୁ ଆରମ୍ଭ କରି ତୃଣମୂଳ ସ୍ତରରୁ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲା ରାଜ୍ୟ ବିଜେପି। ସେହି କ୍ରମରେ ଧୀରେ ଧୀରେ ଗୋଟେ ପ୍ରକାର ଆମେ କହିପାରିବା କି ରାଜ୍ୟ ବିଜେପି ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯାଇଥିଲା, ତୃଣମୂଳ ସ୍ତରରୁ କରାଯାଇଥିଲା। ତେବେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ନିଶ୍ଚିତ ରୂପେ ଆମେ କହିପାରିବା କି ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଆଜି ଉପସ୍ଥିତ ଯଦିଓ ନଥିଲେ, କିନ୍ତୁ ରାଜ୍ୟ ବିଜେପି କଥା କୁହନ୍ତୁ ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ଏମାନେ ସବୁ ଉପସ୍ଥିତ ରହିଥିଲେ ଏବଂ ଶତାଧିକ ବିଜେପିର କର୍ମୀମାନେ ଆସି ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲେ ଏବଂ ଏକ ବିଶାଳ ରାଲି ରହିଥିଲା। ବିଶାଳ ରାଲି ଯୋଗେ ସେମାନେ ଆସିଥିଲେ ଏବଂ ତାଙ୍କ ସହିତ ରହିଥିଲା ଘଣ୍ଟ, ମୃଦଙ୍ଗ, ବାଜା, ସଂକୀର୍ତ୍ତନ ଆଦି କରି ସେମାନେ ଆସିଥିଲେ। କାରଣ ତାଙ୍କର ଉଦ୍ଦେଶ୍ୟ ରହିଥିଲା କି ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଏଇ ଦୁଇଟି ପ୍ରସଙ୍ଗରେ ଚୁପ୍ ରହିଛନ୍ତି, କାହିଁକି ଚୁପ୍ ରହିଛନ୍ତି ଏବଂ ପୋଲିସ ବିଭାଗ କାହିଁକି ଚୁପ୍ ରହିଛି, ଆବଶ୍ୟକୀୟ ପ୍ରମାଣପତ୍ର ଥିଲେ ମଧ୍ୟ କାହିଁକି ଚୁପ୍ ରହିଛନ୍ତି, ତାକୁ ନେଇ ସେମାନେ ନବୀନ ପଟ୍ଟନାୟକକୁ ଘେରିଥିଲେ କି କାହିଁକି ନବୀନ ପଟ୍ଟନାୟକ କାହିଁକି ଚୁପ୍ ରହିଛନ୍ତି। ତାଙ୍କୁ ସେଥିପାଇଁ ନିଦ୍ରାରୁ ଉଠାଇବା ପାଇଁ ଘଣ୍ଟ, କୀର୍ତ୍ତନ ଆଉ ମୃଦଙ୍ଗ ଏଇଭଳି ଭାବରେ ବାଜା ବାଦ୍ୟଯନ୍ତ୍ର ଆଣି ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯାହା ପରିସ୍ଥିତି ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ଶିଶୁଭବନ ଛକରେ ବିଜେପିର ବିଶାଳ ରାଲିକୁ ଅଟକାଇଛି ପୋଲିସ ଏବଂ ଶିଶୁଭବନ ଛକଠାରୁ ଯିବାକୁ ନବୀନ ନିବାସକୁ ଯିବାକୁ ଦିଆଯାଉ ନାହିଁ ଏବଂ ଶିଶୁଭବନ ଛକ ନିକଟରେ ହିଁ ବିଜେପିର କର୍ମୀମାନଙ୍କୁ ଧୀରେ ଧୀରେ ଅଟକାଯାଉଛି ଏବଂ ପୋଲିସ ଭ୍ୟାନ୍ରେ ସେମାନଙ୍କୁ ନିଆଯାଉଛି। ତେବେ ଦେଖିବାକୁ ଗଲେ ବିଜେପିର ଯେଉଁ ଆନ୍ଦୋଳନ ରହିଥିଲା, ଯେଉଁ ରହିଥିଲା ସତ୍ୟାଗ୍ରହ ରହିଥିଲା ଏବଂ ନବୀନ ନିବାସ ଘେରାଉ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ବର୍ତ୍ତମାନ ଯେଉଁ ଚିତ୍ର ରହିଛି ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ବିଜେପିର ଶତାଧିକ କର୍ମୀମାନେ ଶିଶୁଭବନ ଛକରେ ରୁଣ୍ଡ ହୋଇଛନ୍ତି ଏବଂ ଯେହେତୁ ନାରା ଦେଉଛନ୍ତି, କିନ୍ତୁ ଆଗକୁ ବଢ଼ିବାର କୌଣସି ସମ୍ଭାବନା ନାହିଁ। କାରଣ ଦେଖୁଥିବେ କି କିଭଳି ଭାବରେ ପୋଲିସର ବ୍ୟବସ୍ଥା ରହିଛି, ପୋଲିସର ବ୍ୟାପକ କଡ଼ା ବ୍ୟବସ୍ଥା ରହିଛି। ସେହି କାରଣରୁ ସେମାନେ ଶିଶୁଭବନ ଛକକୁ ଆଗକୁ ଯାଇପାରୁନାହାନ୍ତି ଏବଂ ଧୀରେ ଧୀରେ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ଅଟକାଯାଇ ଗିରଫ କରାଯାଉଛି। ମାନସ।
ଓକେ, ନିହାତି ଭାବରେ ଦେବାଶିଷ, ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ ବିଜେପି ତରଫରୁ କିପରି ଗୋଟିଏ ବଡ଼ ପ୍ରତିବାଦ ରାଲି କରାଯାଇଛି ଏବଂ ପୋଲିସ ଏବଂ ବିଜେପି ଧସ୍ତାଧସ୍ତି ଏବଂ ମୁହାଁମୁହିଁ ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଶିଶୁ ଭବନ ଛକର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଥିଲେ।